ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ତ ଆଜିର ଏଇ ପାର୍ଟରେ ଆମେ ଭୌତିକ ବିଜ୍ଞାନର ପାର୍ଟ 2। ତ ଏଥିରେ ଆମେ ଦେଖିବା କି କେମିତି ଆପଣମାନେ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ ରାସାୟନିକ ସମୀକରଣରେ ପରିଣତ କରିପାରିବେ ଆଉ ଏଇ ଚାପ୍ଟରକୁ ଆମେ କଣ୍ଟିନ୍ୟୁଅସଲି କରିବା, ଆଗକୁ ବଢ଼ିବା। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସମତୁଲ ରାସାୟନିକ ସମୀକରଣ, ଯାହାକୁ ଆମେ ଇଂରାଜୀରେ କହିଥାଉ ବାଲାନ୍ସଡ କେମିକାଲ ଇକ୍ୱେସନ୍ସ ବୋଲି ମଧ୍ୟ କହିଥାଉ, ବାଲାନ୍ସଡ କେମିକାଲ ଇକ୍ୱେସନ୍। ଓକେ, ତ ଇଂରାଜୀ ୱାର୍ଡ଼ ଗୁଡ଼ାକୁ ଆପଣମାନେ କପିରେ ନୋଟ୍ ଡାଉନ୍ କରୁଥିବେ, ଇଂରାଜୀ ୱାର୍ଡ଼ ଗୁଡ଼ାକୁ ମନେ ରଖୁଥିବେ, କାହିଁକିନା ଇଂରାଜୀ ୱାର୍ଡ଼ ଗୁଡ଼ାକ ଆପଣମାନଙ୍କର ବହୁତ ହି କାମରେ ଆସିବ। ଓକେ, ତ ଦେଖନ୍ତୁ, ନବମ ଶ୍ରେଣୀରେ ଆପଣମାନେ ଗୋଟିଏ ଜିନିଷ ପଢ଼ିଥିବେ କି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଯାହାକୁ ଆମେ କହିଥାଉ law of conservation of mass। ଠିକ୍ ଅଛି, law of conservation of mass ଗୋଟିଏ ରୁଲ୍ ଆପଣମାନେ ପଢ଼ିଥିବେ ନାଇନ୍ଥ କ୍ଲାସ୍ରେ। ଓକେ, ଫିଜିକ୍ସରେ ହିଁ ପଢ଼ିଥିବେ। ଏଇ ରୁଲ୍ ଆମକୁ କ'ଣ କହିଥାଏ? ଦେଖନ୍ତୁ, ଏଇ ରୁଲ୍ ଆମକୁ କହିଥାଏ କି କୌଣସି ବି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ଘଟେ ନାହିଁ। ଓକେ, ତା ଅର୍ଥ ହେଉଛି କି ଆମର ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯେତିକି ବି ଆମର ପ୍ରତିକାରକ କିମ୍ବା ଆମର ଉତ୍ପାଦ ମାନେ ୟୁଜ୍ ହେଇଥାନ୍ତି, ପ୍ରତିକାରକ କିମ୍ବା ଉତ୍ପାଦ ୟୁଜ୍ ହେଇଥାନ୍ତି, ସେମାନଙ୍କର ବସ୍ତୁତ୍ୱ କେବେ ବି ନଷ୍ଟ ହେଇନଥାଏ। ତା ମାନେ କି ଆମର ଯେତୋଟି ବି ପ୍ରତିକାରକ LHS ସାଇଡ଼୍ରେ ୟୁଜ୍ ହେଇଥାଏ, ସେତିକିଟି ଆମର ପ୍ରତିକାରକ RHS ସାଇଡ଼୍ରେ ମଧ୍ୟ ସୃଷ୍ଟି ହେଇଥାଏ। ଓକେ, ତ ସେତିକିଟି ପ୍ରତିକାରକ କ'ଣ ହେଇଥାଏ ନା RHS ସାଇଡ଼୍ରେ ଉତ୍ପାଦ ବନିକି ସୃଷ୍ଟି ହୋଇଥାଏ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ ଆମକୁ ଏଇ ଜିନିଷଟା କହିଥାଏ, ଲ ଅଫ୍ କନଜରଭେସନ୍ ଅଫ୍ ମାସ୍ରୁ ଆମକୁ ଜାଣିବା ପାଇଁ ମିଳିଥାଏ। ତ ଏଇ ଲ ଅଫ୍ କନଜରଭେସନ୍ ଅଫ୍ ମାସ୍କୁ ଆମେ ୟୁଜ୍ କରିକି କ'ଣ କରିବା ନା, ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ଆମେ ୟୁଜ୍ କରିକି କ'ଣ କରିବା ନା, ଗୋଟିଏ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ତ ଦେଖନ୍ତୁ, ଆମର ପ୍ରଥମ ଯେଉଁ ଏକ୍ଜାମ୍ପଲ୍ଟା ଥିଲା, ଠିକ୍ ଅଛି, ପ୍ରଥମ ଯେଉଁ ଏକ୍ଜାମ୍ପଲ୍ଟି ଥିଲା, ସେଇ ଏକ୍ଜାମ୍ପଲ୍କୁ ହିଁ ଆମେ ସଲ୍ଭ କରିବା। ଠିକ୍ ଅଛି, ତାପରେ ଆମେ ଦେଖିବା କି ନେକ୍ସଟ ଗୋଟେ ଏକ୍ଜାମ୍ପଲ୍କୁ ଦେଖିବା। ଠିକ୍ ଅଛି, ତ ପ୍ରଥମ ଏକ୍ଜାମ୍ପଲ୍ ମୁଁ ନେଉଛି। ଦେଖନ୍ତୁ, ଆମର ପ୍ରଥମ ଏକ୍ଜାମ୍ପଲ୍ କ'ଣ ଥିଲା ନା Mg plus O2 ଆମକୁ ଦେଉଥିଲା କ'ଣ ନା MgO ଦେଉଥିଲା। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଆମର କ'ଣ ହେଉଥିଲା ନା ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶିକି ଆମକୁ ରେଜଲ୍ଟ ମିଳୁଥିଲା କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ମିଳୁଥିଲା। ତ ଏଠି ଦେଖନ୍ତୁ, ମ୍ୟାଗ୍ନେସିୟମ୍ ତ ଗୋଟିଏ ଅଛି, ଏଠି ମଧ୍ୟ ମ୍ୟାଗ୍ନେସିୟମ୍ ଗୋଟିଏ ଅଛି, କିଛି ବି କରିବାର ନାହିଁ। ଠିକ୍ ଅଛି, ତାପରେ ଦେଖନ୍ତୁ, ଅକ୍ସିଜେନ୍ ଏଠି ଦୁଇଟା ଅଛି, କିନ୍ତୁ ଏଠି ଅକ୍ସିଜେନ୍ ଗୋଟିଏ ଅଛି। ଓକେ, ତ ଏଇ ଅନୁଯାୟୀ ଯଦି ଆମେ ଦେଖିବା, ଅକ୍ସିଜେନ୍ର ନମ୍ବର ଏଠି କମ୍ ହେଇଗଲା। ଠିକ୍ ଅଛି, କିନ୍ତୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଆମକୁ କ'ଣ କହିଥିଲା ନା କେବେ ବି ଆପଣମାନଙ୍କର ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ କମ୍ କିମ୍ବା ବେଶୀ ହେଇନଥାଏ। ଓକେ, ତ ଦେଖନ୍ତୁ, ଏଠି ଯଦି ଦୁଇଟା ଅଛି, ତାହେଲେ ଆମର ରାଇଟ୍ ସାଇଡ଼୍ରେ ମଧ୍ୟ ଦୁଇଟା ହେବା କଥା। ତ ୟାକୁ ଆମେ ଦୁଇଟା କରିବା ପାଇଁ କ'ଣ କରିବା ନା ରାଇଟ୍ ସାଇଡ଼୍ରେ ଆମେ 2 ମଲ୍ଟିପ୍ଲାଇ କରିଦେବା। ଓକେ, ତ ଯଦି ଆମେ ରାଇଟ୍ ସାଇଡ଼୍ରେ 2 ମଲ୍ଟିପ୍ଲାଇ କରିଦେଲେ, ତାହେଲେ କ'ଣ ହେଇଗଲା ନା 2 MgO। ତା ମାନେ 2ଟା ଆମର Mg ସହିତ ବି ମଲ୍ଟିପ୍ଲାଇ ଅଛି, ଓ ସହିତ ବି ମଲ୍ଟିପ୍ଲାଇ ହେଇକି ଅଛି। ତା ଅର୍ଥ କ'ଣ ହେଇଗଲା ନା ଆମର ମ୍ୟାଗ୍ନେସିୟମ୍ ବି ଦୁଇଟା ହେଇଗଲା ରାଇଟ୍ ସାଇଡ଼୍ରେ, କିନ୍ତୁ ଆମର ଲେଫ୍ଟ ସାଇଡ଼୍ରେ ମ୍ୟାଗ୍ନେସିୟମ୍ କେତୋଟି ଅଛି ଏବେ? ଗୋଟିଏ ଅଛି। ଓକେ, ତ ଏଠି ତ ଆମର ଲେଫ୍ଟ ସାଇଡ଼୍ରେ, ସରି, ରାଇଟ୍ ସାଇଡ଼୍ରେ ଆମର ମ୍ୟାଗ୍ନେସିୟମ୍ର ନମ୍ବର ବଢ଼ିଗଲା। ଓକେ, ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମର ପ୍ରତିକାରକ ସାଇଡ଼୍ରେ ମଧ୍ୟ ମ୍ୟାଗ୍ନେସିୟମ୍କୁ ସମାନ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ସେଥିପାଇଁ ମୁଁ କ'ଣ କରିବି ନା ପ୍ରତିକାରକ ସାଇଡ଼୍ରେ ମଧ୍ୟ ମ୍ୟାଗ୍ନେସିୟମ୍ ପାଖରେ 2 ମଲ୍ଟିପ୍ଲାଏ କରିଦେବି। ଏବେ ଦେଖନ୍ତୁ, ଆମର କ'ଣ ହେଲା ନା ଦୁଇଟା ମ୍ୟାଗ୍ନେସିୟମ୍, ଏଠି ମଧ୍ୟ ଦୁଇଟା ମ୍ୟାଗ୍ନେସିୟମ୍, ଏଠି ଆମର ଦୁଇଟା ଅକ୍ସିଜେନ୍, ଏଠି ମଧ୍ୟ ଆମର ଦୁଇଟା ଅକ୍ସିଜେନ୍ ଆସିଲା। ତାହେଲେ ଆମର ଏଇ ଯେଉଁ ରାସାୟନିକ ସମୀକରଣଟା ମିଳିଲା, ଏଇଟା ଆମର ସମତୁଲ ରାସାୟନିକ ସମୀକରଣ ବୋଲି ଆମେ କହିପାରିବା। ଠିକ୍ ଅଛି, ତ ୟାକୁ ମୁଁ ଭଲ ଭାବରେ ଲେଖିଦେଉଛି କ'ଣ ନା 2, ଠିକ୍ ଅଛି, ଭଲ ଭାବରେ ଦେଖନ୍ତୁ, 2 Mg plus O2 ମିଶିକି ଆମର କ'ଣ ଦେଲା ନା 2 MgO। Okay, ତ ଏଇଟା ହେଇଯିବ ଆମର ରାସାୟନିକ ସମୀକରଣଟା, ଯେଉଁଟା ସମତୁଲ ରାସାୟନିକ ସମୀକରଣ। ଓକେ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍, ସେକେଣ୍ଡ ଏକ୍ଜାମ୍ପଲ୍ ଆମେ ପଢ଼ିଥିଲେ କି ଜିଙ୍କକୁ ଯଦି ଆମେ ସଲଫ୍ୟୁରିକ୍ ଏସିଡ଼୍ ସହିତ ପକାଉଥିଲେ, ତାହେଲେ ଆମର ରେଜଲ୍ଟ କ'ଣ ମିଳୁଥିଲା ନା ହାଇଡ୍ରୋଜେନ୍ ମିଳୁଥିଲା, ତା ସହିତ ଆମର କ'ଣ ମିଳୁଥିଲା ନା ଜିଙ୍କ ସଲଫେଟ୍ ମିଳୁଥିଲା। ଠିକ୍ ଅଛି, ଦେଖନ୍ତୁ, ଏଠି ଆମକୁ ଦେଇଦେଇଛି ରାସାୟନିକ ଶବ୍ଦ ସମୀକରଣଟା। ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ଼୍ ଆମକୁ କ'ଣ ମିଳୁଥିଲା ନା ଜିଙ୍କ ସଲଫେଟ୍, ତାପରେ ଆମର ହାଇଡ୍ରୋଜେନ୍ ମିଳୁଥିଲା। ଠିକ୍ ଅଛି, ୟାକୁ ଯଦି ଆମେ କ'ଣ କରିବା ନା ସିମ୍ବଲିକାଲି ଲେଖିବା ବା ପ୍ରତୀକରେ ଆମେ ୟାକୁ ଯଦି ଦର୍ଶାଇବା, ତାହେଲେ କ'ଣ ହେବ ଦେଖନ୍ତୁ, Zn plus H2SO4 ମିଶିକି ଆମର କ'ଣ ହେବ ନା ZnSO4 plus H2 ହେବ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆମକୁ ଦେଖିବା କି ଏଇ ଯେଉଁ ଆମକୁ ସମୀକରଣଟା ମିଳିଲା, ଏଇଟା ଆମର ସମତୁଲ ରାସାୟନିକ ସମୀକରଣ କିମ୍ବା ଅସମତୁଲ ରାସାୟନିକ ସମୀକରଣ ଆମକୁ ଦେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଦେଖିବା ଜିଙ୍କ, Zn। ଏଠି ଦେଖନ୍ତୁ ଗୋଟିଏ ଅଛି, ଏଠି ମଧ୍ୟ Zn ଗୋଟିଏ ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ H2 ମାନେ ହାଇଡ୍ରୋଜେନ୍ ଆମର ଦୁଇଟା ଅଛି, ଏଠି ମଧ୍ୟ ହାଇଡ୍ରୋଜେନ୍ ଦୁଇଟା ଅଛି। ତାପରେ ଦେଖନ୍ତୁ ସଲଫର S, ତ ଏଠି ମଧ୍ୟ ଗୋଟିଏ ଅଛି, ଏଠି ବି ଗୋଟିଏ ଅଛି। ତାପରେ ଦେଖନ୍ତୁ ଅକ୍ସିଜେନ୍ ଏଠି ଚାରୋଟି ଅଛି, ଏଠି ମଧ୍ୟ ଚାରୋଟି ଅଛି। ଓକେ, ତ ମୁଁ କ୍ଲିୟର କରିଦେଉଛି। ପ୍ରଥମେ ଦେଖନ୍ତୁ Zn ଗୋଟିଏ ଅଛି, ଏଠି ମଧ୍ୟ ଗୋଟିଏ ଅଛି। ତାପରେ ହାଇଡ୍ରୋଜେନ୍ ଏଠି ଦୁଇଟା ଅଛି, ଏଠି ମଧ୍ୟ ଦୁଇଟା ଅଛି। ଓକେ, ତାପରେ ଦେଖନ୍ତୁ ସଲଫର ଗୋଟିଏ ଅଛି, ଏଠି ମଧ୍ୟ ସଲଫର ଗୋଟିଏ ଅଛି। ତାପରେ ଅକ୍ସିଜେନ୍ ଚାରୋଟି ଅଛି, ଏଠି ମଧ୍ୟ ଅକ୍ସିଜେନ୍ ଚାରୋଟି ଅଛି। ତ ଏଇ ଅନୁଯାୟୀ ଯଦି ଆମେ ଦେଖିବା, ଉଭୟ ପାର୍ଶ୍ୱରେ ଆମର ପରମାଣୁ ସଂଖ୍ୟା ସମାନ ଅଛି। ତ ଏଠି ଆମେ କ'ଣ କହିପାରିବା ନା ଏଇ ଯେଉଁ ରାସାୟନିକ ସମୀକରଣଟା ଦିଆହେଇଛି, ଏଇଟା ହେଉଛି ଆମର ସମତୁଲ ରାସାୟନିକ ସମୀକରଣ। ତ ୟାକୁ ଆମକୁ କିଛି ବି ଚେଞ୍ଜ କରିବାର ନାହିଁ, କାହିଁକିନା ଏଇଟା ପୂର୍ବରୁ ଆମକୁ ସମତୁଲ କରିକି ଦେଇ ଦିଆହେଇଛି, ଠିକ୍ ଅଛି। ଏଠି ମଧ୍ୟ ଦେଖନ୍ତୁ, ଆମକୁ ଗୋଟେ ଟେବଲ୍ ଦେଇ ଦିଆହେଇଛି, ଜିଙ୍କ, ହାଇଡ୍ରୋଜେନ୍, ସଲଫର, ତାପରେ ଆମର ଅକ୍ସିଜେନ୍, ଠିକ୍ ଅଛି। ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ, ତାପରେ ଦେଖନ୍ତୁ ଉତ୍ପାଦ ଗୁଡ଼ିକ ସଂଖ୍ୟା ଡାହାଣ ପାର୍ଶ୍ୱରେ ଦେଇ ଦିଆହେଇଛି। ଦେଖନ୍ତୁ, ଜିଙ୍କ ରହିଛି ଗୋଟିଏ, ଏଠି ମଧ୍ୟ ଗୋଟିଏ, ଯେଉଁଟା ମୁଁ ପୂର୍ବରୁ କହିଥିଲି। ହାଇଡ୍ରୋଜେନ୍ ଦୁଇଟା, ଏଠି ବି ଦୁଇଟା ରହିଛି। ସଲଫର ଗୋଟିଏ, ଏଠି ବି ଗୋଟିଏ। ଅକ୍ସିଜେନ୍ ଚାରୋଟି, ଏଠି ବି ଚାରୋଟି ରହିଛି। ତ ସବୁଗୁଡ଼ାକ ସମାନ ରହିଛି, ଏଠି ବି ସମାନ ରହିଛି, ତ କିଛି ବି ଚେଞ୍ଜ କରିବାର ନାହିଁ। ଓକେ, ତ I Hope କି ଆପଣମାନେ ବୁଝିଯାଇଥିବେ କି କେମିତି ଆମେ ଗୋଟିଏ ଅସମତୁଲ ରାସାୟନିକ ସମୀକରଣକୁ ଆମେ କେମିତି ସମତୁଲ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମର ଦିଆହେଇଛି Fe plus H2O। Fe ହେଉଛି ଆମର ଆଇରନ୍, ଯାହାକୁ ଆମେ ଫେରସ୍ ବୋଲି କହିଥାଉ, ଠିକ୍ ଅଛି। ଆଉ ଏଇଟା ହେଉଛି ଆମର ୱାଟର, ଠିକ୍ ଅଛି, H2O water ଜାଣିଥିବେ। Fe plus H2O ମିଶିକି କ'ଣ ଦେଲା ନା Fe3O4, ଠିକ୍ ଅଛି, ଫେରିକ୍ ଅକ୍ସାଇଡ଼୍ ଦେଲା। ତା ସହିତ ଦେଖନ୍ତୁ ଆମର କ'ଣ ହେଲା ନା ହାଇଡ୍ରୋଜେନ୍ ଫର୍ମେସନ୍ ହେଲା, ଠିକ୍ ଅଛି। ତ ଏଠି ଦେଖିବା, ଏଇ ଯେଉଁ ରାସାୟନିକ ସମୀକରଣଟି ଆମକୁ ଦିଆହେଇଛି, ଏଇଟା ଆମର ସମତୁଲ ଅଛି କି ନାହିଁ। ଯଦି ସମତୁଲ ଅଛି ତାହେଲେ ଆମେ କରିବା ନାହିଁ, ଯଦି ସମତୁଲ ନାହିଁ ତାହେଲେ ୟାକୁ ଆମେ ସମତୁଲ କରିବା, ଠିକ୍ ଅଛି। ତ ଦେଖନ୍ତୁ, ସମତୁଲ ଅଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଏଠି ଦେଖନ୍ତୁ Fe ଆମର ଗୋଟିଏ ରହିଛି, ଏଠି କିନ୍ତୁ Fe ଦେଖନ୍ତୁ ତିନୋଟି ରହିଛି। ତ ଏଇଥିରୁ ଆମକୁ ମିଳିଗଲା କି ଯେଉଁ ରାସାୟନିକ ସମୀକରଣଟା ଦିଆହେଇଛି, ଏଇଟା ଗୋଟେ ଅସମତୁଲ ରାସାୟନିକ ସମୀକରଣ। ଓକେ, ତା ସହିତ H2ର ଦେଖନ୍ତୁ, ଏଠି ଆମର ହାଇଡ୍ରୋଜେନ୍ ଦୁଇଟା ରହିଛି, ଏଠି ଦୁଇଟା ରହିଛି। ତାପରେ ଅକ୍ସିଜେନ୍ ଦେଖନ୍ତୁ, ଏଠି ଗୋଟିଏ ରହିଛି, ଏଠି ଟୋଟାଲ୍ ଚାରୋଟି ଅଛି। ଓକେ, ତ ଏଠି ଆମର କ'ଣ ହେଲା ନା ରାସାୟନିକ ସମୀକରଣଟି ଅସମତୁଲ ରାସାୟନିକ ସମୀକରଣ, କିନ୍ତୁ ଏଠି ହାଇଡ୍ରୋଜେନ୍ର ପରମାଣୁ ସଂଖ୍ୟା ସମାନ ଅଛି। ତ ଆମକୁ ଚେଞ୍ଜ କରିବାର ଅଛି ଏଫିର, ତା ସହିତ ଆମକୁ ଚେଞ୍ଜ କରିବାର ଅଛି ଅକ୍ସିଜେନ୍ର। ଓକେ, ତ ଦେଖନ୍ତୁ କେମିତି କରିବା। ପ୍ରଥମ ଆମର ପ୍ରୋସେସ୍ ଦେଖନ୍ତୁ, ବୁକ୍ରେ ଲେଖିଦେଇଛି, ତ ବୁକ୍ ଅନୁଯାୟୀ ମୁଁ ଆପଣମାନଙ୍କୁ ଫଲୋ କରାଉଛି। ଦେଖନ୍ତୁ, ପ୍ରଥମ ସମୀକରଣରେ ଦେଖନ୍ତୁ, ଆମର ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ଗୋଟେ ଗୋଟେ ବାକ୍ସ ଅଙ୍କନ କରିଦିଅ। ତାପରେ ସମୀକରଣକୁ ସମତୁଲ କରିବା ସମୟରେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କର ନାହିଁ। ଓକେ, ତ ଆମକୁ ପ୍ରଥମେ କ'ଣ କହିଲା ନା ଯେତେ ବି ଆମର ପ୍ରତିକାରକ କିମ୍ବା ଉତ୍ପାଦ ରହିଛି, ସବୁଗୁଡ଼ାକୁ ଆମେ ବାକ୍ସ ବନେଇଦେବା। ବାକ୍ସ ବନେଇଦେଲେ କ'ଣ ହେବ ନା ଆମର କୌଣସି ବି ମାନେ ଗୋଟେ ଇକ୍ୱେସନ୍ସଟା ଦେଖିବା ପାଇଁ ଆମକୁ ସୁନ୍ଦର ଲାଗିବ ବା ଆମକୁ କରିବା ପାଇଁ ସୁନ୍ଦର ଲାଗିବ। ଆକ୍ଚୁଆଲି ଆମେ ବାକ୍ସ ବନେଇକି ଏକ୍ଜାମ୍ପଲ୍ସକୁ କରିବା ନାହିଁ। ଓକେ, ଆମେ ଡାଇରେକ୍ଟଲି କରିବା। ତ ଆମର ବହି ଅନୁଯାୟୀ ଆମେ ପ୍ରଥମେ ଦେଖିବା କି ବାକ୍ସ ବନେଇକି ଆମେ କେମିତି କରିପାରିବା। ଦେଖନ୍ତୁ, ବୁକ୍ରେ ଲେଖିଦେଇଛି Fe plus H2O, ତାପରେ ଆମର ଏରୋ ଆସିଲା, ତାପରେ Fe3O4 plus H2, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ ଷ୍ଟେପ୍ କ'ଣ କହୁଛି, ଅସମତୁଲ ରାସାୟନିକ ସମୀକରଣର ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କର। ଓକେ, ତ ତାଲିକା ପ୍ରସ୍ତୁତ କରିବା। ଦେଖନ୍ତୁ, Fe ରହିଛି ଆମର ବାମ ପାର୍ଶ୍ୱରେ ଗୋଟିଏ, ଡାହାଣ ପାର୍ଶ୍ୱରେ ତିନୋଟି, ହାଇଡ୍ରୋଜେନ୍ ଦୁଇଟି ରହିଛି, ଏଠି ମଧ୍ୟ ଦୁଇଟି ରହିଛି। ତାପରେ ଦେଖନ୍ତୁ ଅକ୍ସିଜେନ୍ ରହିଛି, ଅକ୍ସିଜେନ୍ ଏଠି ଗୋଟିଏ ରହିଛି, ଏଠି ଚାରୋଟି ରହିଛି। ଓକେ, ତାପରେ ଯିବା ଆମର ଥର୍ଡ଼ ଷ୍ଟେପ୍। ଥର୍ଡ଼ ଷ୍ଟେପ୍ କ'ଣ କହୁଛି ନା ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକର ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେହି ଯୌଗିକର ପରମାଣୁ ଗୁଡ଼ିକ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୁଏ। ତ ଯେଉଁ ଆପଣଙ୍କର ମାନେ ଦିଆହେଇଛି ପ୍ରତିକାରକ ବା ଉତ୍ପାଦ, ତାର ଯାହାର ବି ନମ୍ବର ଅଧିକ ଥିବ, ପରମାଣୁ ସଂଖ୍ୟା ସବୁଠାରୁ ବେଶୀ ଥିବ, ତାକୁ ପ୍ରଥମେ ଆମେ ସମତୁଲ କରିବା। ଓକେ, ଦେଖନ୍ତୁ ଏଠି ଆମର ସବୁଠାରୁ ବେଶୀ କେଉଁଟା ରହିଛି ନା ଆମର ଅକ୍ସିଜେନ୍ ରହିଛି। ଦେଖନ୍ତୁ, ଆମର ଅକ୍ସିଜେନ୍ ରହିଛି ଚାରୋଟି, ତ ଆମେ ତାକୁ ପ୍ରଥମେ ସମତୁଲ କରିବା, ଠିକ୍ ଅଛି, ଯେଉଁଟାକି ଆମର ସବୁଠାରୁ ସହଜ ହେବ, ଠିକ୍ ଅଛି। ତାପରେ ଆମର ଦେଖିବା ନେକ୍ସଟ ଯେଉଁଟା ତାଠାରୁ କମ୍ ଥିବ, ତାପରେ ଦେଖିବା ଯେଉଁଟା ସବୁଠାରୁ ଯେଉଁଟା କମ୍ ଥିବ ତାକୁ ଆମେ ଲାଷ୍ଟରେ ସମତୁଲ କରିବା, ଠିକ୍ ଅଛି। ତ ଦେଖନ୍ତୁ ଏଥିରେ ଆମର ଅକ୍ସିଜେନ୍ ସବୁଠାରୁ ଅଧିକ ଅଛି, ତ ଅକ୍ସିଜେନ୍କୁ ପ୍ରଥମେ ଆମେ କରିବା, ଠିକ୍ ଅଛି। ଦେଖନ୍ତୁ ଏଠି ଦିଆହେଇଛି।
ତ କ'ଣ କରିବା ନା, ଦେଖନ୍ତୁ, ଆମର ଯେଉଁ ଇକ୍ୱେସନ୍ ଅନୁଯାୟୀ ଯଦି ଆମେ ଦେଖିବା, ଇକ୍ୱେସନ୍ ଅନୁଯାୟୀ ଯଦି ଦେଖିବା, ଆମର ଦେଖନ୍ତୁ, ଉତ୍ପାଦ ସାଇଡ଼୍ରେ ଆମର ଅକ୍ସିଜେନ୍ ଚାରୋଟି ରହିଛି, କିନ୍ତୁ ଆମର ଯେଉଁ ପ୍ରତିକାରକ ସାଇଡ଼୍ରେ ଅକ୍ସିଜେନ୍ ଗୋଟିଏ ରହିଛି। ତ ପ୍ରତିକାରକ ସାଇଡ଼୍ରେ ଆମେ କ'ଣ କରିବା ନା 4 ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ଆରମ୍ଭରେ ଆମେ କ'ଣ କରିବା ନା ଗୋଟିଏ H2O ଦିଆହେଇଛି, ତ ଏଥିରେ ଆମର ଅକ୍ସିଜେନ୍ ଗୋଟିଏ ରହିଛି, କିନ୍ତୁ ଉତ୍ପାଦରେ ଆମର ରହିଛି Fe3O4, ତ ଅକ୍ସିଜେନ୍ ଚାରୋଟି ରହିଛି। ତ ଆମେ କ'ଣ କରିବା ନା ପ୍ରତିକାରକ ଯେଉଁ ଅଛି, ପ୍ରତିକାରକ ସାଇଡ଼୍ରେ ଆମେ 4 ମଲ୍ଟିପ୍ଲାଏ କରିବା। ତ 4 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା ଆମର ଦେଖନ୍ତୁ, ଏଇଭଳିଆ ଇକ୍ୱେସନ୍ସଟା ଚେଞ୍ଜ ହେଇଯିବ। ତ Fe plus 4H2O arrow Fe3O4 plus H2 ଆସିଗଲା। ଓକେ, ତ ଏଥିରେ ଦେଖନ୍ତୁ, ଏବେ ଆମର ଅକ୍ସିଜେନର ନମ୍ବର ସେମ୍ ହେଇଗଲା। ଅକ୍ସିଜେନର ନମ୍ବର ଆମର ଚାରୋଟି ହେଇଗଲା, ଏଠି ମଧ୍ୟ ଅକ୍ସିଜେନ ନମ୍ବର ଚାରୋଟି ହେଇଗଲା। କିନ୍ତୁ ଆଉ ଗୋଟେ ଜିନିଷ ଆମର ଚେଞ୍ଜ ହେଇଗଲା। ଦେଖନ୍ତୁ, ହାଇଡ୍ରୋଜେନ୍ ନମ୍ବର ଚେଞ୍ଜ ହେଇଗଲା। ଏଠି ଦେଖନ୍ତୁ, ହାଇଡ୍ରୋଜେନ୍ ନମ୍ବର ଆମର ଚେଞ୍ଜ ହେଇଗଲା, 4H2 ହେଇଗଲା। 4H2 ଅର୍ଥ ହେଲା କି ଆମର 4 ଇଣ୍ଟୁ 2। ଓକେ, ବହୁତ ପିଲା ୟାକୁ କ'ଣ କରନ୍ତି, 4 ପ୍ଲସ୍ 2 କରିଦିଅନ୍ତି, ଯେଉଁଟାକି ଆମର 6 ହେଉଛି, କିନ୍ତୁ ଏଇଭଳିଆ ଆମର ହେଇନଥାଏ। ଓକେ, ତ ୟାକୁ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ଆମର କ'ଣ ହେବ ନା 4 ଇଣ୍ଟୁ 2 ହେବ, କାହିଁକିନା ଆମର ହାଇଡ୍ରୋଜେନ୍ ଆମର ଚାରୋଟି ରହିଛି, ଦୁଇଟା ଦୁଇଟା କରିକି ଆମର ଚାରୋଟି ରହିଛି। ତ 4 ଇଣ୍ଟୁ 2 ଯଦି ଆମେ କରିବା, ହାଇଡ୍ରୋଜେନ୍ ଆମର ଆଠଟି ହେଇଯାଉଛି, କିନ୍ତୁ ଆମର ରାଇଟ୍ ସାଇଡ଼୍ରେ କେତୋଟି ରହିଛି ନା ଦୁଇଟା ରହିଛି। ତ ଆମେ କ'ଣ କରିବା ନା ରାଇଟ୍ ସାଇଡ଼୍ରେ ହାଇଡ୍ରୋଜେନ୍ ସହିତ ଆମେ କ'ଣ କରିବା ନା 4 ମଲ୍ଟିପ୍ଲାଏ କରିଦେବା। ଯଦି 4 ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମର ରାଇଟ୍ ସାଇଡ଼୍ରେ ମଧ୍ୟ ହାଇଡ୍ରୋଜେନ୍ ଆଠଟି ହେଇଯିବ, ଲେଫ୍ଟ ସାଇଡ଼୍ରେ ମଧ୍ୟ ହାଇଡ୍ରୋଜେନ୍ ଆଠଟି ହେଇଯିବ। ଓକେ, ତ ଏଠି ଅକ୍ସିଜେନ୍ର ଚେଞ୍ଜ ହେଲା। ତାପରେ ଆମେ ହାଇଡ୍ରୋଜେନ୍କୁ କ'ଣ କରିବା ନା 4 ମଲ୍ଟିପ୍ଲାଏ କରିବା। ତ 4 ମଲ୍ଟିପ୍ଲାଏ କରିଦେଲେ ଦେଖନ୍ତୁ, ଆମର ରାଇଟ୍ ସାଇଡ଼୍ରେ ଏଇଭଳିଆ ହେଇଗଲା। ତ Fe plus 4H2O arrow Fe3O4 plus 4H2 ହେଇଗଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର କ'ଣ ହେଲା ନା ହାଇଡ୍ରୋଜେନ୍ ବି ଚେଞ୍ଜ ସମାନ ହେଇଗଲା, ଅକ୍ସିଜେନ୍ ବି ଆମର ସମାନ ହେଇଗଲା। ଏବେ ଆମର ଲାଷ୍ଟ କାମ ରହିଲା କି ଆମର ଏଫିକୁ ସମାନ କରିବା ଦରକାର। ତ ଏଫି ଦେଖନ୍ତୁ, ଆମର ରାଇଟ୍ ସାଇଡ଼୍ରେ ତିନୋଟି ରହିଛି, ଲେଫ୍ଟ ସାଇଡ଼୍ରେ ଗୋଟେ ରହିଛି। ତ ଆମେ କ'ଣ କରିବା ନା ଲେଫ୍ଟ ସାଇଡ଼୍ରେ 3 ମଲ୍ଟିପ୍ଲାଏ କରିପାରିବା। ଠିକ୍ ଅଛି। ତ 3 ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ ନା ଆମର ସମତୁଲ ରାସାୟନିକ ସମୀକରଣଟି କ'ଣ ହେବ ନା ଦେଖନ୍ତୁ, 3 Fe plus 4H2O arrow Fe3O4 plus 4H2 ହେଇଗଲା। ଠିକ୍ ଅଛି। ତ ଏଇ ଯେଉଁ ରାସାୟନିକ ସମୀକରଣଟା ହେଲା, ଏଇଟା ହେଉଛି ଆମର ସମତୁଲ ରାସାୟନିକ ସମୀକରଣ। କାହିଁକି ଦେଖନ୍ତୁ, ଆମେ ଯଦି ଏବେ ନମ୍ବର ଦେଖିବା, ଦେଖନ୍ତୁ, ଏଫି ରହିଲା ତିନୋଟି, ଏଠି ମଧ୍ୟ ତିନୋଟି ରହିଲା। ତାପରେ ଦେଖନ୍ତୁ, ହାଇଡ୍ରୋଜେନ୍ ଆଠଟି ରହିଲା, ଏଠି ମଧ୍ୟ ହାଇଡ୍ରୋଜେନ୍ ଆଠଟି ରହିଲା। ଅକ୍ସିଜେନ୍ ଚାରୋଟି ରହିଲା, ଏଠି ମଧ୍ୟ ଅକ୍ସିଜେନ୍ ଚାରୋଟି ରହିଲା। ତ ଏଇ ଯେଉଁ ରାସାୟନିକ ସମୀକରଣ ଦେଖନ୍ତୁ, ପରମାଣୁ ସଂଖ୍ୟା ସମାନ ହେଇଗଲା। ତ ଏଇଟା ଆମର ରାସାୟନିକ ସମୀକରଣକୁ ଆମେ କହିପାରିବା ସମତୁଲ ରାସାୟନିକ ସମୀକରଣ। ତ ସର୍ବଶେଷରେ ୟାକୁ ଆମେ ଏମିତି ଲେଖିପାରିବା। ଠିକ୍ ଅଛି। ଯେଉଁ ବକ୍ସ ଆମେ ବନେଇଥିବା, ବକ୍ସ ଗୁଡ଼ାକୁ ଆମେ କାଢ଼ି ଦେଇପାରିବା। ଠିକ୍ ଅଛି। ତ ଏଇ ଥିଲା ଆପଣଙ୍କର ପୁରା କମ୍ପ୍ଲିଟ୍ ଷ୍ଟେପ୍ କି ଆପଣ କେମିତି ଗୋଟିଏ ରାସାୟନିକ ସମୀକରଣ, ଅସମତୁଲ ରାସାୟନିକ ସମୀକରଣ ବା ସୂଚକୀୟ ରାସାୟନିକ ସମୀକରଣକୁ କେମିତି ସମତୁଲ ରାସାୟନିକ ସମୀକରଣରେ ପରିଣତ କରିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ୟାର ନେକ୍ସଟ ଟପିକ୍କୁ ଦେଖିବା। ଓକେ, ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି କୌଣସି ବି ଡାଉଟ୍ ଅଛି, ତାହେଲେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଉ ନିଜ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟେ କଥା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସକୁ ଅନ୍ କରିଦିଅନ୍ତୁ, ଯଦି ପୁରା 10 କ୍ଲାସ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଓକେ।